ତ କୁପାରୀ ହଠାତ୍ କିନା କଣ ପାଇଁ ପ୍ଲାନ୍ ହେଇଗଲା ମାର୍କେଟ ଆଡ଼େ ଯିବା ପାଇଁ। ଏଠି ସକାଳୁ ସକାଳୁ ଆସୁଛନ୍ତି ତ 2 କପ୍ ଚା ପିଇ ଦେଇଛି। ତ ଏବେ ଅଲମୋଷ୍ଟ ସେଇ 5:30 ପାଖାପାଖି ବାଜିଛି। ତେଣୁ ଆପଣ ସମସ୍ତଙ୍କୁ ତ ଭାଇ, ଫାଇନାଲି ଏବେ ରନିଂ କରି କରି ଆମେ ଯାହାକି ମେନ୍ ହାଇୱେ, ଯାହାକି ମେନ୍ ରୋଡ଼, ଯାହାକି ସେଇ ମେନ୍ ରୋଡ଼ରେ ହିଁ ଆମେ ଆସି। ହେ ଗାଇସ୍, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଭାଇ, ଏବେକା ଯାହାକି ମର୍ଣ୍ଣିଂ ଟାଇମ୍ ଚାଲିଛି। ତ ଏବେ ଅଲମୋଷ୍ଟ ସେଇ 5:30 ପାଖାପାଖି ବାଜିଛି। ତେଣୁ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ତ ଶୁଭ ସକାଳ। ଆମେ ଏବେ ମୋ ପୁତୁରା ମୋର ଏବେ ରନିଂ ପାଇଁ ଯାଉଛୁ। ତ ବାଇର ତ ତ ବାଇର ପଟର ଏଭଳି କିଛି ଅଛି, ଦେଖିପାରୁଥିବେ, କୁହୁଡ଼ି କୁହୁଡ଼ି ଚାରିପାଖ ସେ।
Hello guys. ହ୍ୟାଲୋ ଗାଇସ୍।
ଆଉ ଏପଟେ କିଛି ସନରାଇଜ୍ ହେବା ପାଇଁ କିଛି ସମୟ ଆଉ ମଧ୍ୟ ରହିଛି। ଆଉ 5-10 ମିନିଟ୍ ପରେ ସନରାଇଜ୍ ପୁରା ହେଇଯାଇପାରେ। ଦେନ୍ ଏବେ ଆମେ ଭାଇ ଯେଉଁ ଯାଉଛୁ, ପୁରା ଏକା, ପୁରା ଫାଙ୍କା ଏ ରୋଡ଼ ପଡ଼ିଛି, ତ କେହି ନାହାନ୍ତି। ତ ଆମେ ଅଲମୋଷ୍ଟ ଏବେ 1-2 କିଲୋମିଟର ତ ରନିଂ କରିକି ଆସିସାରିଛେ। ଦେନ୍ ଏବେ ଚାଲି ଚାଲି ଆଉ କିଛି ବାଟ ଯିବୁ, ପୁଣି ସେଇଠୁ ଦୌଡ଼ିବୁ, ଦେନ୍ ପୁଣି ସେଇଠୁ ଚାଲି ଚାଲି ଘରକୁ ପଳେଇ ଆସିବୁ। ତ ମୁଁ କହିଥିଲି ଯେମିତିକି 30 ଡେଜ୍ ଚ୍ୟାଲେଞ୍ଜ ନେଇଛି, 30 ଦିନ ଏଭ୍ରିଡେ ମୁଁ ବ୍ଲଗ୍ ପକେଇମି। ରାତିର 7:30ରେ ବ୍ଲଗ୍ ଅପଲୋଡ଼ ହେବ। ଦେନ୍ ଭାଇ, ଯେମିତି ଭାଇ ଭ୍ୟୁ ଆସୁ କି ନ ଆସୁ, ବଟ୍ ମୁଁ 30 ଦିନ ପାଇଁ ଚ୍ୟାଲେଞ୍ଜ ନେଇଛି, ତ ମୁଁ ପକେଇକି ରହିମି ଡିସେମ୍ବର ମାସ ସାରା। ତ ଆଜି ଡିସେମ୍ବର 1 ବାଜିଲା। ଦେନ୍ ସୋ ଚାଲ, ଆଉ ସବୁ ଯେଭଳି କହିଥିଲି କି ଆମ ନନ୍ଦନକାନନ ବ୍ଲଗ୍ ବି ପେଣ୍ଡିଂରେ ପଡ଼ିଛି, ମୁଁ ବି ଆମ ଭିତରେ ମଝିରେ ଦେଖିକି କେବେ ଅପଲୋଡ଼ କରିବି। ତ ଚାଲ, ଆଉ କିଛି ଗାଁର ଭ୍ୟୁ ଆଗପଟର ଏଇଭଳି ରହିଛି, ଯାହାକି ଭାଇ ପୁରା ଫାଙ୍କା ରହିଛି ଆଉ କୁହୁଡ଼ିଆ କୁହୁଡ଼ିଆ ଅଛି। ସେଥିପାଇଁ ଆମେ ଟୋପି ଫୋପି ବାଡ଼େଇ ଦେଇକି ଚାଲିଛି ଏବେ। ସୋ ଚାଲ। ଆଉ ତ ଭାଇ, ଫାଇନାଲି ଏବେ ରନିଂ କରି କରି ଆମେ ଯାହାକି ମେନ୍ ହାଇୱେ, ଯାହାକି ମେନ୍ ରୋଡ଼, ଯାହାକି ସେଇ ମେନ୍ ରୋଡ଼ରେ ହିଁ ଆମେ ଆସିକି ପହଞ୍ଚିସାରିଛେ। ଆମେ ସେପଟ ସାଇଡ଼ରୁ ଆସିଛେ, ଦେନ୍ ଆମେ ମେନ୍ ରୋଡ଼ରୁ ସିମ୍ପଲି ଆସିକି ପହଞ୍ଚିସାରିଛେ। ଆଉ ଭାଇ, ଏପଟର ବିଲଟା ଦେଖନ୍ତୁ, ସବୁ କଟାକଟି ହେଇ ସରିଛି। ଆଉ ଆମର ବି ମଧ୍ୟ ସବୁ ବିଲ କାମ ସରିସାରିଲାଣି। ଆପଣଙ୍କର ବିଲ କାମ ସରିଲାଣି କି ନାହିଁ, କମେଣ୍ଟରେ ନିହାତି କହିକି ଯିବେ। ଆଉ କିଛି ଏଇଭଳିଆ ବସ୍ ଗାଡ଼ି ଘୋଡ଼ା, ଯାହାକି ଏଇଭଳିଆ ସବୁ ଛୋଟିଆ ମୋଟିଆ ସବୁ ଯାଉଛନ୍ତି। ତ ଭାଇ, ଫାଇନାଲି ଆମେ ଯାଇକି ଏବେ ରନିଂ କରୁଥିଲୁ, ତ ସେଇ ରନିଂରେ ଯାଇକି ଏବେ ଗୋଟେ ବସ୍ ଛାଡ଼ିଲା ଆଉ କିଛି ମଧ୍ୟ ଟ୍ରକ୍ ଗାଡ଼ି ଘୋଡ଼ା ହେଇଛି। ଭାଇ ଦେଖ, ଟ୍ରକ୍ ନା କହୁ କହୁ ଗୋଟେ ସେପଟରୁ ଗାଡ଼ି ଗୋଟେ ଯାକ ପଳେଇ ଆସିଛି। ତ ଏଇଭଳି କିଛି ଥିଲା। ଦେନ୍ ଆମେ ଏବେ ଯିବା କୁପାରୀ ଆଡ଼େ, ଯାକି ଆମ ଡେଷ୍ଟିନେସନ୍ ଅଛି। ତ ସେପଟରୁ ଯାଇକି ଦେନ୍ ଆସିବା। ସୋ ଚାଲ, ଆମ ରନିଂରେ ସବୁ ଦେଖାଯାଉଛି। ଆଉ ଡେଲି ବ୍ଲଗ୍ ପଡ଼ୁଛି, କ'ଣ ହେଉଛି, କ'ଣ କେମିତି କ'ଣ ହେଲା, ଘରକୁ ବି ଯାଇକି ସବୁ ବ୍ଲଗ୍ ଏଣ୍ଡ କରିବା। ସୋ ଚାଲ। ଆଉ ଏଇଠି ଭାଇ ଦେଖିବା ତ କିଛି ଡଗିସ୍ ଭାଇ ଅନ୍ ଟପ୍ ବସିଛନ୍ତି, ଏଠି ଗୋଟେ ଆଉ ସେଠି ଆଗରେ ଗୋଟେ।
ଆମକୁ କାମୁଡ଼ିବା ପାଇଁ ପୁରା ରେଡି ଅଛନ୍ତି।
ଯାଉଛି।
କୁକୁରମାନେ।
କ୍ୟାମେରା ବନ୍ଦ କରିଦିଏ, ନହେଲେ ଭାଇ ଖେଦାଖୁଦି କରିବେ, କାହିଁକିନା ବିଶ୍ୱାସ ନାହିଁ ଏଇଟା। ଚାଲ, ଏଠି ସକାଳୁ ସକାଳୁ ଆସୁଛନ୍ତି ତ 2 କପ୍ ଚା ପିଇ ଦେଇକି ଯାଉଛୁ। ଭାଇ ଦେଖିବା ତ ପୁରା ଚିଲ୍ଡ ଚା ଅଛି। ଭାଇ, ଶୀତ ଦିନରେ ଥଣ୍ଡା ଥଣ୍ଡା ଚା ପିଇବାର ମଜା ହିଁ କିଛି ଅଲଗା। ସୋ ଚାଲ ଯିବା, ଆଉ ପିଇ ପାଇକି ରନିଂ କରିକି ଘରକୁ ଯିବା। ଚାଲ। ତ ଫାଇନାଲି ଆମେ ରନିଂ ଫନିଂ କରିକି ଗାଧେଇ ପିଧେଇକି ଆସିକି ଖାଇ ପିଇକି ଏଠି ବସିଛୁ। ତ ଏହାପରେ ଯାଇକି ଯିବା ପାଠ ପଢ଼ିବା। ଦେନ୍ ଆଜି କଲେଜ ବି, ଆଜି ତ ଆମର ପ୍ରାୟ କ୍ଲାସ୍ ହିଁ ନାହିଁ, ତ କଲେଜ ଆଜି ଯାଇପାରିବା କି ଯିବାନି ତ ଠିକ୍ ନାହିଁ। ତ ଦେଖିବା କ'ଣ ହେଉଛି। ବଟ୍ ଆଜି ମେସେଜ୍ ଆସିଥିଲା କି ଆଜି କ୍ଲାସ୍ ନାହିଁ, ତ ମାନେ ହେଇପାରେ ବା ନ ହେଇପାରେ। ତ ଦେଖିବା କ'ଣ ହେଉଛି, କନଫର୍ମ ନାହିଁ। ତ ଫାଇନାଲ୍ ଚାଲ ପାଠ ପଢ଼ିବା। ଦେନ୍ ଆଜି ବର୍ଷା ପାଗ ଟିକେ କାଉଁଳିଆ କାଉଁଳିଆ ପାଗ କରୁଛି, ତ ଖରା ବି ଠିକ୍ ସେ ନାହିଁ। ତ ଫିର୍ ଚାଲ, ଏଇଠି ଦେଖିପାରୁଥିବେ ସିମ୍ପଲି ମୋ ବହି ବସ୍ତାନି ଏଇଠି ଅଛି। ଆଜି ଏଇଠି ଭଲ ଲାଗୁଛି, ପାଠ ପଢ଼ିଦେବା। ତ ପାଠ ପଢ଼ିକି ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଭିଡ଼ିଓରେ ବି ମଧ୍ୟ କହିଦେବା ଆଜିର ସ୍ପେଶାଲ୍ ଦିନ କ'ଣ। ସ୍ପେଶାଲ୍ ଦିନ ତ କହିବାକୁ ଗଲେ ସେମିତି କିଛି ନାହିଁ, 30 ଦିନ ଯାକ ଏମିତି ଜଷ୍ଟ ନର୍ମାଲ୍ ବ୍ଲଗ୍ ଆସିବ ହିଁ। ସୋ ସେ ହିଁ ଚାଲ।
ସାର୍।
ଗାଇସ୍, ଫାଇନାଲି ଆମର ପାଠ ପଢ଼ା ସରିଯାଇଛି ଏଇଠି। ଦେନ୍ ଆମେ ଯିବା ଏବେ, ବହୁତ ପ୍ରବଳ ଭୋକ ଲାଗିଲାଣି। ଦେନ୍ ଖାଇବା, ଆଉ ଖାଇବାରେ କ'ଣ ହେଇଛି ସବୁ ଦେଖେଇଦେବି। ସୋ ଚାଲ ଭାଇ। ଆଉ ଖରା ମଧ୍ୟ ଟିକେ ଟିକେ ଆସିଲାଣି, କିନ୍ତୁ ବେଶୀ ଖରା ଆସିନି, ସେ କାଉଁଳିଆ ପାଗ ହେଇଅଛି। ସୋ ଚାଲ ଯିବା, ଭାତ ଖାଇଦେବା, ଦେନ୍ ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ସୋ ଚାଲ ଭାଇ। ତ ଫାଇନାଲି ଏଇଠି ଆମେ ଖାଇତେ ପଳେଇ ଆସିସାରିଛି। ତ ଏଇଠି ମୋ ଭାତ, ଦେନ୍ ଏଇଠି ଆମର ଯେଉଁ ଅଛି ଏଟା ଡାଲି, ଆଉ ଯେଉଁ ପଡ଼ିଛି ବୋଇତାଳୁ, ବୋଇତାଳୁ ନୁହେଁ, ଡାଲି, ଅମୃତଭଣ୍ଡା ଆଉ ବିଲାତି ପକେଇ ଗୋଟେ ଘାଣ୍ଟ ଟାଇପ୍ର କରିଦିଆହେଇଛି।
ତ ମୋତେ ଭାରି ଭୋକ ଲାଗିଲାଣି। ତ ଭାଇ ଚାଲ ଖାଇଦେବା। ମୁଁ ଦେଖିବା ପାଇଁ ମୁଁ ବ୍ଲଗ୍ଟା ବନେଇ, ଚାଲ ଖାଇଦେବା, ତାପରେ କଥା ହେବା। ଚାଲ ଖାଇ ପିଇକି ତ ଆସିସାରିଛି। ଆଉ କୁଆଡ଼େ ଯାଉଛି ମୁଁ ବି କହିଦେବି। ତ କୁପାରୀ ହଠାତ୍ କିନା କ'ଣ ପାଇଁ ପ୍ଲାନ୍ ହେଇଗଲା ମାର୍କେଟ ଆଡ଼େ ଯିବା ପାଇଁ, ତ ମୁଁ ବି ତ ଜାଣିନି। ତାହେଲେ ଯିବା, ଗାଡ଼ି ବି ଆସି ସାରିକି ରେଡ଼ି ହେଇସାରିଛି। କୁପାରୀ ଆଡ଼େ ଯାଇକି ବୁଲି ବାଲିକି ଆସିବା। ହେଲେ ଆସିକି ଆମେ ପହଞ୍ଚି ସାରିଛେ ଆମର ଯାହାକି ATM ଥିଲା। ଦେନ୍ ଭାଇର ଏଠି କ'ଣ ATM ତାର ପଇସା ଉଠା ଉଠି କରିବ। ଆଉ ଉଠି ସାରିଲା ପରେ ଦେନ୍ ତାପରେ ମୁଁ ଘରକୁ ଯିବା। ଖାଲି ପଇସା ଜଷ୍ଟ ଉଠିବା ପାଇଁ ଆସିଥିଲା, ଜଣାପଡ଼ିଲା ବାଟର। ଆଉ ଚାଲ ଯିବା ଭାଇ। ଆଉ କ'ଣ ଥିଲା, ଏଇଆ ତ ଥିଲା। ଦେନ୍ ଘରକୁ ଗଲେ ବ୍ଲଗ୍ ଭାବୁଛି ଏଣ୍ଡ କରିଦେବି, ବେଶୀ ଲଙ୍ଗ୍ କରିବାନି। ଆଉ ଏପଟ ସାଇଡ଼୍ରେ କିଛି ଏଭଳି ମାହୋଲ ରହିଛି, ଦେଖିପାରୁଥିବେ କିଭଳି ଗାଡ଼ି ଘୋଡ଼ା। ଦେନ୍ ଏପଟ ସେପଟ ସାଇଡ଼୍ ଗୋଟେ ଗ୍ୟାରେଜ୍ ରହିଛି। ଦେନ୍ ଏଠି ଏତିକି ସାରା ଗାଡ଼ି ଘୋଡ଼ା।
ATM में पैसा नहीं है।
ଆରେ ଏତିକି ଭିଡ଼ ଥିଲା, ସବୁ ଡିଆ ମାରି ପଳେଇଲେ।
क्या बोलता है?
ସो ଭାଇ, ତ ଭାଇ ଫାଇନାଲି ଏବେ ଆମେ ଆସିକି ଯାଇକି ପହଞ୍ଚିଗଲେ ଘରେ। ଦେନ୍ ଭାଇ ଆସିଥିଲା ଯେ ତା କାମ ହେଇଗଲା, ମୋର ବି କାମ ସରିଲା ଥିଲା, ସବୁ ସରିଲା। ଦେନ୍ ଯାଉ ସେଇ ବାହାନା ଟିକେ ବୁଲାବୁଲି ମଧ୍ୟ ସବୁ ହେଇଗଲା। ଘରେ ଏମିତିରେ ବସିଥିଲି ପଢ଼ାପଢ଼ିରେ, ମାଇଣ୍ଡ ଫ୍ରେଶ୍ ହେଇଗଲା। ପୁଣି ଯାଇକି ଏବେ ପଢ଼ାପଢ଼ିରେ ଲାଗିବା। ଆମ ଯେହେତୁ ତାଙ୍କର ଏଠି କ'ଣ ଧାନ ଫାନ କାମ କରୁଛନ୍ତି, ଖୁଣ୍ଟା ଖୁଣ୍ଟି, ଆଉ ବାଡ଼ିରେ ତ ଖଳା ଫଳା ସବୁ ସଫା ଚାଲିଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଦେନ୍ ସେକେଣ୍ଡ ବ୍ଲଗ୍ରେ ଦେଖାଯିବା। ଦେନ୍ ଯଦି ଭିଡ଼ିଓଟି ଭଲ ଲାଗିବ ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ତ ଦେଖାଯିବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ। दिल से दुआ रखना, दिल से दुआ देना। ହର ନାମ।